ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯାହାକି ଶୁଆ ପକ୍ଷୀ ମାଧ୍ୟମରେ କରିପାରିବେ। ଯଦି ଏହି ଶୁଆ ପକ୍ଷୀ ସାହାଯ୍ୟରେ ଏହି ଉପାୟଟିକୁ ଆପଣମାନେ କରିଦିଅନ୍ତି, ତାହେଲେ ଆପଣଙ୍କୁ କିଏ ମଧ୍ୟ ଗରିବରୁ ଧନୀ ହେବାକୁ ରୋକିପାରିବେ ନାହିଁ। ପ୍ରଥମରୁ ହିଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ନଚେତ ଆପଣମାନେ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ଏବଂ ସେଇ ଟଙ୍କାଟି ଆପଣଙ୍କ ହାତରେ ରହୁନାହିଁ, ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହେଇଯାଉଛି, ଆପଣମାନେ କେବେ ବି ନିଜ ଉପରକୁ ଉଠି ପାରୁନାହାନ୍ତି ବା ଉନ୍ନତି କରିପାରୁନାହାନ୍ତି, ଆପଣ ସବୁବେଳେ ଚିନ୍ତା କରୁଛନ୍ତି କ'ଣ କେମିତି କଲେ ସେଇ ଅଯଥା ଖର୍ଚ୍ଚ ହେବ ନାହିଁ ଏବଂ ସେଇ ଟଙ୍କାଟି ଯେତେ ମଧ୍ୟ ଇନକମ୍ କରିବେ ତାହା କେମିତି ହାତରେ ରଖିବେ, ସେଇଭଳି ଆପଣ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯାହା ଆପଣ ଶୁଆ ପକ୍ଷୀ ସାହାଯ୍ୟରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ଯାହା ସବୁ ଆପଣଙ୍କୁ ଜଣାଇଥାଏ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଏହି ଉପାୟଟିକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ଶୁଆ। ଦେଖନ୍ତୁ, ଏହି ଶୁଆ ଆପଣ କେଉଁଠୁ ପାଇବେ? ଯେକୌଣସି ଜଙ୍ଗଲରୁ ହେଉ କିମ୍ବା ଯେଉଁଠି ବସା କରିଥିବା ଶୁଆ ସେଠୁ ଆଣିବାକୁ ପଡ଼ିବ। ଆଉ ଯେଉଁଠି ଘରେ ରଖାଯାଇଥାଏ ସେଇ ଶୁଆଟି ଜମା ମଧ୍ୟ ଏହି ପ୍ରୟୋଗ ଦ୍ୱାରା କାମ କରିବ ନାହିଁ। ତ ଆପଣ କରିବେ କ'ଣ, ସେଇ ଶୁଆଟିକୁ ଆପଣମାନେ ଜଙ୍ଗଲରୁ ଆଣନ୍ତୁ କିମ୍ବା କୌଣସି ଶୁଆ ବସା କରିଥିବ ସେଇ ଶୁଆଟିକୁ ଆଣନ୍ତୁ। ତାପରେ ସେଇ ଶୁଆଟିକୁ ଆପଣମାନେ କ'ଣ କରିବେ, ମାରିଦେବାକୁ ପଡ଼ିବ। ମାରିଦେଲା ପରେ ତାହାରି ଆଖିଟିକୁ ଆପଣମାନେ ବାହାର କରିନେବେ, ଯେଉଁଦିନ ହେଉନା କାହିଁକି। ତାପରେ ସେଇ ଆଖିଟିକୁ ଆପଣ ଗୋଟିଏ ତାବିଜରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣମାନେ ଧାରଣ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଯୋଧ୍ୟାରେ କହୁନାହିଁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଜଣାଉଛି। ଯଦି ଆପଣ କରିବାକୁ ଚାହୁଁଥିବେ କରିନେବେ, କିନ୍ତୁ ସେଇ ଆଖିକୁ ତାବିଜରେ ପୂରେଇବେ ଏବଂ ସେଇ ତାବିଜଟିକୁ ଆପଣମାନେ ଧାରଣ କରିବେ। ଧାରଣ କଲା ପରେ ଦେଖିବେ ଆପଣଙ୍କର ଯେତେ ମଧ୍ୟ ଧନ ସମସ୍ୟା ଥିବ ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର ବେପାର ବଣିଜ ହେଉନାହିଁ, ତାହେଲେ ମଧ୍ୟ ବୃଦ୍ଧି ହେବାକୁ ଲାଗିବ ବା ବଢ଼ିବାକୁ ଲାଗିବ। ତା ସହିତ ଆପଣ ଯେତେ ମଧ୍ୟ ରୋଜଗାର କରିବେ ସେଇ ଟଙ୍କାଟି ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହେବ ନାହିଁ। ଦେଖନ୍ତୁ, ଏହି ଉପାୟଟିକୁ ଅନେକ ଲୋକ ବ୍ୟବହାର କରିଛନ୍ତି, ଯାହାକି 100ରୁ ଅଧିକ ବ୍ୟବହାର କରିଛନ୍ତି, ସେମାନଙ୍କର ନିଶ୍ଚୟ ସଫଳ ହୋଇଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଯଦି କରିବାକୁ ଚାହୁଁଥାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ତ ରହିଲି, ନମସ୍କାର।